ଭଦ୍ରେଶ୍ୱର ଥାନା ପକ୍ଷରୁ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟ ଏରକୋଣା ପରିସରରେ ସାଇବର ସୁରକ୍ଷା ଅଭିଯାନ 2023 ସମ୍ପର୍କୀୟ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ସେପ୍ଟେମ୍ବର 30 ତାରିଖ ଦିନ ସାଇବର ଅପରାଧକୁ ପ୍ରତିରୋଧ କରିବା ପାଇଁ ଏକ ଜନସଚେତନତା ରଥ ଓଡ଼ିଶାର 30ଟି ଜିଲ୍ଲା ପରିକ୍ରମା କରି ସଚେତନତା ସୃଷ୍ଟି କରିବା ପାଇଁ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଓଡ଼ିଶା ପୋଲିସ ମାଧ୍ୟମରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଯୁବ ଛାତ୍ର ସମାଜ ଓ ଜନସାଧାରଣଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ସଚେତନତା କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ତଥା ପଥପ୍ରାନ୍ତ ନାଟକ, ନୃତ୍ୟ, ସଙ୍ଗୀତ, ବକ୍ତୃତା, ତର୍କ ପ୍ରତିଯୋଗିତା ଓ ସାଧାରଣ ଜ୍ଞାନ ମାଧ୍ୟମରେ ଏକ ପ୍ରୟାସ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ସଚେତନତା ହିଁ ଆମର ସୁରକ୍ଷା। ଏହି କାର୍ଯ୍ୟକ୍ରମ ଭଦ୍ରେଶ୍ୱର ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ପ୍ରଶାନ୍ତ କୁମାର ବେଉରା, ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି, ଡକ୍ଟର ଅଶୋକ କୁମାର ଖଟୁଆ, ପ୍ରାଧ୍ୟାପକ ଅବନୀରଞ୍ଜନ ନାୟକ, ସୁଧାଂଶୁ ଶେଖର ଷଢ଼ଙ୍ଗୀ, ତାରାକାନ୍ତ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଦାସ, ଡକ୍ଟର ମନୋରଞ୍ଜନ ବେଉରା, ଡକ୍ଟର ନଳିନୀ କୁମାର ସାହୁ, ଡମ୍ବରୁଧର ସାହୁ, ଡକ୍ଟର ଗଗନ ବିହାରୀ ପୃଷ୍ଟି, ଦିଲ୍ଲୀପ କୁମାର ସାହୁ, ଅଧ୍ୟାପିକା ପୁଷ୍ପାଶ୍ରୀ ତ୍ରିପାଠୀ, ମାନିନୀ ମିଶ୍ର, ଜଗନ୍ନାଥ ନାୟକ, ସଞ୍ଜୟ କୁମାର ପ୍ରଧାନ, ଭଦ୍ରେଶ୍ୱର ଥାନାର ଏଏସ୍ଆଇ ପ୍ରୀତିରଞ୍ଜନ ନାୟକ ପ୍ରମୁଖ ଯୋଗଦେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସାଇବର ଅପରାଧ ସମ୍ପର୍କରେ କିଭଳି ସତର୍କ ରହିବାକୁ ପଡ଼ିବ, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ସଚେତନତା ମାଧ୍ୟମରେ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଥାନା ଅଧିକାରୀ ଶିବଚରଣ ବେହେରା ସୂଚନା ଦେଇଥିଲେ। ସାଇବର ଅପରାଧ ସମ୍ପର୍କିତ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଥାନା ଅଧିକାରୀ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ବିଜୟ କୁଅଁର, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷା କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।